ସୁପ୍ରଭାତ ଓଡ଼ିଶା। ଆଜି ହେଉଛି 29 ଜୁନ୍, ରବିବାର। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଓଡ଼ିଶା ସମେତ ଦେଶ ବିଦେଶର 20ଟି ଗୁରୁତ୍ୱପୂର୍ଣ୍ଣ ଖବର, ଯାହାକି ଆପଣମାନେ ଜାଣିବା ନିହାତି ଆବଶ୍ୟକ। ପ୍ରତ୍ୟେକ ଖବର ଆପଣଙ୍କ ପାଇଁ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ, ସେଥିପାଇଁ ଭିଡ଼ିଓକୁ ଶେଷ ଯାଇ ଦେଖନ୍ତୁ ଏବଂ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ନଜର ପକାଇବା ଆଜିର ପ୍ରଥମ ଖବର ଉପରେ। ଡିଜିଟାଲ ପେମେଣ୍ଟ ଗ୍ରହଣ କରିବେ ଡାକଘର, ଅଗଷ୍ଟରୁ ମିଳିବ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ସୁବିଧା। ଦେଶବ୍ୟାପୀ ଡାକଘରଗୁଡ଼ିକ ଅଗଷ୍ଟରୁ ଡିଜିଟାଲ ପେମେଣ୍ଟ ଗ୍ରହଣ କରିବେ। ନିଜ ନିଜର IT ସିଷ୍ଟମରେ ଏକ ନୂଆ ଆପ୍ଲିକେସନ ଆରମ୍ଭ କରିବା ପରେ ଏହି ସେବା ପ୍ରଚଳନ ହେବ ବୋଲି ଏକ ସରକାରୀ ସୂତ୍ରରୁ ଜଣାପଡ଼ିଛି। ଡାକଘରଗୁଡ଼ିକ ଡିଜିଟାଲ ପେମେଣ୍ଟ ଗ୍ରହଣ କରିବା ପାଇଁ ସମର୍ଥ ହୋଇନଥିଲେ, କିନ୍ତୁ ଏବେ ଡାକ ବିଭାଗ ଏହାର IT ଭିତ୍ତିଭୂମିକୁ କାର୍ଯ୍ୟକାରୀ କରୁଛି, ଯେଉଁଥିରେ ନୂଆ ଆପ୍ଲିକେସନ ଗୁଡ଼ିକ ରହିଛି। ଏହି ଆପ୍ଲିକେସନ ଗୁଡ଼ିକ ଡାଇନାମିକ୍ QR code ସହ ଟ୍ରାଞ୍ଜାକ୍ସନ୍ ସୁବିଧା ପ୍ରଦାନ କରିପାରିବେ। 2025 ଅଗଷ୍ଟ ସୁଦ୍ଧା ସମସ୍ତ ଡାକଘରେ ଏହାକୁ ଆରମ୍ଭ କରାଯିବ ବୋଲି ସୂତ୍ରରୁ ଜଣାପଡ଼ିଛି। IT 2.0 ଅଧୀନରେ ନୂଆ ସିଷ୍ଟମରେ ପାଇଲଟ କାର୍ଯ୍ୟାନ୍ୱୟନ କର୍ଣ୍ଣାଟକ ସର୍କଲରେ ପ୍ରଥମେ ଆରମ୍ଭ ହେବ। ପରବର୍ତ୍ତୀ ଖବର, ବର୍ଷାକୁ ଖାତିର ନକରି ସପରିବାର ସହ ମହାପ୍ରଭୁଙ୍କ ଦର୍ଶନ କଲେ ଗୌତମ ଆଦାନୀ। ଶ୍ରଦ୍ଧାଳୁଙ୍କ ପାଇଁ ତିଆରି କଲେ ମହାପ୍ରସାଦ। ଆଦାନୀ ଗ୍ରୁପର ଅଧ୍ୟକ୍ଷ ଗୌତମ ଆଦାନୀ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଓଡ଼ିଶାର ପୁରୀରେ ପହଞ୍ଚିଥିଲେ। ଏହି ସମୟରେ ତାଙ୍କ ପତ୍ନୀ ପ୍ରୀତି ଆଦାନୀ ଏବଂ ପୁଅ କରଣ ଆଦାନୀ ମଧ୍ୟ ତାଙ୍କ ସହିତ ଥିଲେ। ଗୌତମ ଆଦାନୀ ମଧ୍ୟ ପ୍ରଭୁ ଜଗନ୍ନାଥଙ୍କ ବିଶାଳ ଏବଂ ଦିବ୍ୟ ରଥ ଦର୍ଶନ କରିଥିଲେ। ମହାକୁମ୍ଭ ପରି ଆଦାନୀ ଗ୍ରୁପ ମଧ୍ୟ ଓଡ଼ିଶାର ପୁରୀରେ ଚାଲିଥିବା ଜଗନ୍ନାଥ ଯାତ୍ରା ସମୟରେ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବା ଆରମ୍ଭ କରିଛି। ଗ୍ରୁପର ଅଧ୍ୟକ୍ଷ ଗୌତମ ଆଦାନୀ ଏହାକୁ ତାଙ୍କ ଏବଂ ତାଙ୍କ ପରିବାର ପାଇଁ ଅପାର ଗର୍ବ ଏବଂ ସନ୍ତୋଷର ବିଷୟ ଭାବରେ ବର୍ଣ୍ଣନା କରିଛନ୍ତି। ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପରେ ଗୌତମ ଆଦାନୀ ଇସ୍କନର ରୋଷେଇଶାଳାରେ ପହଞ୍ଚିଥିଲେ, ଯେଉଁଠାରେ ଭକ୍ତମାନଙ୍କ ପାଇଁ ମହାପ୍ରସାଦ ପ୍ରସ୍ତୁତ କରାଯାଉଛି। ଏହି ରୋଷେଇ ଘରେ ରଥଯାତ୍ରା ସମୟରେ ପ୍ରାୟ 40 ଲକ୍ଷ ଭକ୍ତଙ୍କ ପାଇଁ ଖାଦ୍ୟ ପ୍ରସ୍ତୁତ କରାଯିବା ନେଇ ସୂଚନା ରହିଛି। ପରବର୍ତ୍ତୀ ଖବର, ପିପିଲିରେ ଆମ ବସ୍ ଧକ୍କାରେ ତିନି ଯୁବତୀଙ୍କ ମୃତ୍ୟୁ ଘଟଣା, ଅନୁକମ୍ପାମୂଳକ ସହାୟତା ରାଶି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ରଥଯାତ୍ରା ଦେଖିବାକୁ ଯିବା ସମୟରେ ପିପିଲି ନିକଟରେ ଏକ ଦୁଃଖଦ ଘଟଣା ଘଟିଯାଇଥିଲା। ଆମ ବସ୍ ମାଡ଼ିଯିବାରୁ ତିନି ଜଣଙ୍କର ମୃତ୍ୟୁ ହୋଇଥିଲା। ଏହି ଘଟଣାରେ ବର୍ତ୍ତମାନ ସହାୟତା ରାଶି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ମୃତକଙ୍କ ଶୋକସନ୍ତପ୍ତ ପରିବାରବର୍ଗଙ୍କ ପ୍ରତି ସମ୍ବେଦନା ଜଣାଇବା ସହ ପ୍ରତି ମୃତକଙ୍କ ନିକଟତମ ଆତ୍ମୀୟଙ୍କ ପାଇଁ ଅନୁକମ୍ପାମୂଳକ ସହାୟତା ରାଶି ଘୋଷଣା କରାଯାଇଛି। ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ 4 ଲକ୍ଷ ଲେଖାଏଁ ଅନୁକମ୍ପାମୂଳକ ସହାୟତା ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଜୁନ୍ 30ରେ ଜନ ଅଭିଯୋଗ ଶୁଣାଣି କରିବେ ମୁଖ୍ୟମନ୍ତ୍ରୀ। ସୋମବାର ଅର୍ଥାତ୍ ଜୁନ୍ 30 ତାରିଖରେ ଜନ ଅଭିଯୋଗ ଶୁଣାଣି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦିନ 10ଟା 30ରୁ ଭୁବନେଶ୍ୱର ଅଶୋକ ନଗରର ୟୁନିଟ୍ 2 ସ୍ଥିତ ପୂର୍ବତନ ସରକାରୀ ପ୍ରାଥମିକ ବିଦ୍ୟାଳୟ କ୍ୟାପିଟାଲ ନର୍ସରୀଠାରେ ସାଧାରଣ ଲୋକଙ୍କ ବିଭିନ୍ନ ଅଭିଯୋଗ ଶୁଣିବେ। ଏନେଇ ଶୁକ୍ରବାର ଦିନ 12ଟାରୁ ପଞ୍ଜୀକରଣ ଆରମ୍ଭ ହୋଇଛି। 27 ତାରିଖରୁ ଆରମ୍ଭ ହୋଇଥିବା ଏହି ଅନଲାଇନ୍ ପଞ୍ଜୀକରଣରେ ସର୍ବାଧିକ 1000 ଜଣ ପଞ୍ଜୀକରଣ କରିପାରିବେ। ଏହି ନିମନ୍ତେ ଆଗ୍ରହୀ ଜନସାଧାରଣ ଜନଶୁଣାଣି ପୋର୍ଟାଲ https:/ଜନଶୁଣାଣି.odisha.government.in ଅଥବା ଜନଶୁଣାଣି ମୋବାଇଲ ଆପ୍ଲିକେସନ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିବା ପାଇଁ ରେଜିଷ୍ଟ୍ରେସନ କରିପାରିବେ। ପରବର୍ତ୍ତୀ ଖବର, ସୁଭଦ୍ରା ସୋସାଇଟିର ଚତୁର୍ଥ ପରିଚାଳନା ପରିଷଦ ବୈଠକ। ରାକ୍ଷୀ ପୂର୍ଣ୍ଣିମାରେ ସୁଭଦ୍ରା ହିତାଧିକାରୀଙ୍କୁ ମିଳିବ ତୃତୀୟ କିସ୍ତି। ଉନ୍ନୟନ କମିଶନର ତଥା ଅତିରିକ୍ତ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗଙ୍କ ଅଧ୍ୟକ୍ଷତାରେ ଲୋକସେବା ଭବନସ୍ଥିତ ସମ୍ମିଳନୀ କକ୍ଷରେ ସୁଭଦ୍ରା ସୋସାଇଟିର ଚତୁର୍ଥ ପରିଚାଳନା ପରିଷଦ ବୈଠକ ବୁଧବାର ଅନୁଷ୍ଠିତ ହୋଇଯାଇଛି। ଆସନ୍ତା ରାକ୍ଷୀ ପୂର୍ଣ୍ଣିମା ଅଗଷ୍ଟ 9 ତାରିଖରେ ସୁଭଦ୍ରାର ତୃତୀୟ କିସ୍ତି ପ୍ରଦାନ ପ୍ରସ୍ତାବକୁ ଏହି ବୈଠକରେ ଅନୁମୋଦନ କରାଯାଇଛି। ସୁଭଦ୍ରା ଯୋଜନାର ଅଦ୍ୟାବଧି ପ୍ରଶାସନିକ ଓ ଆନୁଷଙ୍ଗିକ ଖର୍ଚ୍ଚକୁ ମଧ୍ୟ ଏହି ବୈଠକରେ ଅନୁମୋଦନ କରାଯାଇଛି। ପରବର୍ତ୍ତୀ ଖବର, ପ୍ରଥମ କରି ଇ ଭୋଟିଂ ଆପ୍ ଲଞ୍ଚ କଲା ଏହି ରାଜ୍ୟ, ଜାଣନ୍ତୁ କିପରି କରିବେ ରେଜିଷ୍ଟ୍ରେସନ। ମତଦାନ କରିବାକୁ ଭୋଟିଂ କେନ୍ଦ୍ରକୁ ଯିବାକୁ ଅସୁବିଧା ଅଛି କି? ଆଉ ଟେନସନ୍ ନାହିଁ, ଘରେ ବସି ମତଦାନ ସାବ୍ୟସ୍ତ କରିପାରିବେ। ମତଦାତାଙ୍କ ପାଇଁ ଆରମ୍ଭ ହୋଇଛି ମୋବାଇଲ ଫୋନରେ ମତଦାନ ସୁବିଧା। ଲଞ୍ଚ ହୋଇଛି ଇ ଭୋଟିଂ ଆପ୍। ପ୍ରଥମ ରାଜ୍ୟ ଭାବେ ବିହାର ଏହି ଆପ୍ର ଶୁଭାରମ୍ଭ କରିଛି। ପାଇଲଟ ପ୍ରୋଜେକ୍ଟରେ ପ୍ରାରମ୍ଭିକ ପର୍ଯ୍ୟାୟରେ ପାଟନା, ରୋହତାସ ଏବଂ ପୂର୍ବ ଚମ୍ପାରଣ ଜିଲ୍ଲାର ନଗର ନିଗମ ନିର୍ବାଚନରେ ଆରମ୍ଭ ହୋଇଛି। ପରବର୍ତ୍ତୀ ଖବର, ଏଥର ଗଙ୍ଗାରେ ଦୌଡ଼ିବ ୱାଟର ମେଟ୍ରୋ, ଘୋଷଣା କଲେ କେନ୍ଦ୍ରମନ୍ତ୍ରୀ। କୋଚି ପରେ ଏବେ ପାଟନାରେ ଚାଲିବ ୱାଟର ମେଟ୍ରୋ। ବିହାରର ରାଜଧାନୀ ପାଟନାକୁ ମିଳିଲା ବଡ଼ ଉପହାର। ପାଟନାରେ ଗଙ୍ଗା ନଦୀରେ ଖୁବ୍ ଶୀଘ୍ର ଚାଲିବ ୱାଟର ମେଟ୍ରୋ। ଏନେଇ କେନ୍ଦ୍ର ବନ୍ଦର ଏବଂ ଜଳପଥ ମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲ ଘୋଷଣା କରିଛନ୍ତି। ପାଟନାରେ ରାସ୍ତାକୁ ପ୍ରଶସ୍ତ କରିବା କଷ୍ଟକର। ରାସ୍ତାଗୁଡ଼ିକ ପୂର୍ବରୁ ଟ୍ରାଫିକ୍ ଜାମ୍ ସହିତ ସଂଘର୍ଷ କରୁଛି। ଅଧିକାଂଶ ରାସ୍ତା ଏତେ ସଂକୀର୍ଣ୍ଣ ଯେ ଅଫିସ ଯାଉଥିବା ଲୋକଙ୍କଠାରୁ ଆରମ୍ଭ କରି ସ୍କୁଲ ପିଲାଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼େ। ଏହି ସହରଟି ଉତ୍ତରରେ ଗଙ୍ଗା।
ଗଙ୍ଗା ନଦୀ, ପଶ୍ଚିମରେ ହାଜିପୁର ନିକଟରେ ସୋନ ଏବଂ ଦକ୍ଷିଣରେ ପୁନପୁନ ଦ୍ୱାରା ଘେରି ହୋଇ ରହିଛି। ଏହି ଭୌଗୋଳିକ ସ୍ଥିତି ରାସ୍ତା ସମ୍ପ୍ରସାରଣରେ ପ୍ରତିବନ୍ଧକ ସୃଷ୍ଟି କରେ। ତେଣୁ ଜଳ ମେଟ୍ରୋ ଏକ ଉତ୍ତମ ବିକଳ୍ପ ବୋଲି ଆଶା କରାଯାଏ। ପରବର୍ତ୍ତୀ ଖବର, 109 ଶବବାହନ ସେବା ଖୁବ୍ଶୀଘ୍ର ରାଜ୍ୟବାସୀଙ୍କ ପାଇଁ ଆରମ୍ଭ କରିବେ। ରାଜ୍ୟ ସରକାରଙ୍କ ପକ୍ଷରୁ ଖୁବ୍ଶୀଘ୍ର ମାଗଣା 109 ଶବବାହନ ସେବା ଆରମ୍ଭ କରାଯିବ। ଏନେଇ ସ୍ୱାସ୍ଥ୍ୟ ସଚିବଙ୍କ ଅଧ୍ୟକ୍ଷତାରେ ପ୍ରାଥମିକ ପର୍ଯ୍ୟାୟରେ ବୈଠକ ଅନୁଷ୍ଠିତ ହୋଇଥିବା ବେଳେ ଜୁଲାଇ 2ରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ ବୈଠକରେ ଏହାର ଚୂଡ଼ାନ୍ତ ରୂପରେଖା ସମ୍ପର୍କରେ ନିଷ୍ପତ୍ତି ନିଆଯିବ। ଏ ସଂକ୍ରାନ୍ତରେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ସ୍ୱତନ୍ତ୍ର ସଚିବ ସ୍ମିତା ବିଶ୍ୱାଳ ଚଳିତ ମାସ 24ରେ ଗୃହ ଓ ସାଧାରଣ ପ୍ରଶାସନ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଓ ଅର୍ଥ ଏବଂ ବାଣିଜ୍ୟ ଓ ପରିବହନ ବିଭାଗର ପ୍ରମୁଖ ଶାସନ ସଚିବଙ୍କୁ ପତ୍ର ଲେଖି ଅବଗତ କରାଇଛନ୍ତି। ପରବର୍ତ୍ତୀ ଖବର, ଭାରତ ସରକାରଙ୍କ ନୂଆ ସର୍ଭିସ, ହ୍ୱାଟ୍ସଆପ୍ ମାଧ୍ୟମରେ ମାଇ ଭାରତ ପୋର୍ଟାଲ ସେବା, କୋଟି କୋଟି ଯୁବକଙ୍କୁ ମିଳିବ ଫାଇଦା। ଭାରତ ସରକାର ଦେଶର ଯୁବଶକ୍ତିକୁ ଆହୁରି ସଶକ୍ତ କରିବା ଓ ସେମାନଙ୍କୁ ସରକାରୀ ଯୋଜନା ଏବଂ ସୁବିଧାରେ ସହଜ ପ୍ରବେଶ ଯୋଗାଇବା ପାଇଁ ଏକ ନୂତନ ଓ ଅଭିନବ ପଦକ୍ଷେପ ଗ୍ରହଣ କରିଛନ୍ତି। ମାଇ ଭାରତ ପୋର୍ଟାଲ, ଯାହା ଯୁବକମାନଙ୍କୁ କେନ୍ଦ୍ରୀୟ ସରକାରଙ୍କ ବିଭିନ୍ନ ଯୋଜନା, ଶିକ୍ଷା, ରୋଜଗାର ଓ କ୍ୟାରିୟର ମାର୍ଗଦର୍ଶନ ସମ୍ବନ୍ଧୀୟ ସେବା ଯୋଗାଇବା ପାଇଁ ଏକ ଡିଜିଟାଲ ମଞ୍ଚ ଭାବେ କାର୍ଯ୍ୟ କରୁଛି, ଏବେ ହ୍ୱାଟ୍ସଆପ୍ ଚାଟବଟ୍ ସହିତ ସଂଯୋଗ ହୋଇଛି। ଏହି ନୂଆ ସେବା ମାଧ୍ୟମରେ ଯୁବକମାନେ କେବଳ ହ୍ୱାଟ୍ସଆପ୍ରେ ହାଇ ଲେଖି ପଠାଇ ଏହି ସମସ୍ତ ସୁବିଧାକୁ ସହଜରେ ଉପଲବ୍ଧ କରିପାରିବେ। ପରବର୍ତ୍ତୀ ଖବର, ଶନିବାରରେ କମିଗଲା ସୁନା ଏବଂ ରୂପା ଦର। ଜାଣନ୍ତୁ ଆଜିର 10 ଗ୍ରାମ ଗୋଲ୍ଡ ରେଟ୍ କେତେ। ଆଜି ସୁନା ଏବଂ ରୂପାର ମୂଲ୍ୟ ଗତକାଲି ତୁଳନାରେ କମ୍ ରହିଛି। 22 କ୍ୟାରେଟ୍ ଏବଂ 24 କ୍ୟାରେଟ୍ ସୁନାର ମୂଲ୍ୟ ହ୍ରାସ ପାଇଛି। ସେହିପରି 1 କିଲୋଗ୍ରାମ ରୂପା ମଧ୍ୟ ଶସ୍ତା ହୋଇଛି। ସେହିପରି ଆଜି ଭୁବନେଶ୍ୱରରେ ସୁନା ଦର କମିଯାଇଛି। 24 କ୍ୟାରେଟ୍ ସୁନା 10 ଗ୍ରାମ ପିଛା 600 ଟଙ୍କା ହ୍ରାସ ଘଟି 97,420 ଟଙ୍କାରେ ଆଜି ବିକ୍ରି ହେଉଛି। ପରବର୍ତ୍ତୀ ଖବର, ମିଛ ଖବର ପ୍ରଚାରକୁ ନୀତିନ ଗଡ଼କରୀଙ୍କ ନିନ୍ଦା। କହିଲେ, ଦୁଇ ଚକିଆ ଯାନ ଉପରେ ଲାଗୁ ହେବନି ଟୋଲ୍ ଟ୍ୟାକ୍ସ। ସେ ସ୍ପଷ୍ଟ କରିଛନ୍ତି ଯେ ଦୁଇ ଚକିଆ ଗାଡ଼ି ଉପରେ କୌଣସି ପ୍ରକାର ଟୋଲ୍ ଟ୍ୟାକ୍ସ ଲାଗୁ ହେବ ନାହିଁ। କେନ୍ଦ୍ରମନ୍ତ୍ରୀ ଏକ୍ସ ପୋଷ୍ଟରେ ଲେଖିଛନ୍ତି, କିଛି ମିଡିଆ ହାଉସ୍ ଦ୍ୱାରା ଦୁଇ ଚକିଆ ଗାଡ଼ି ଉପରେ ଟୋଲ୍ ଲଗାଯିବାର ମିଛ ଓ ବିଭ୍ରାନ୍ତିକର ଖବର ପ୍ରସାର କରାଯାଉଛି। ଏପରି କୌଣସି ନିଷ୍ପତ୍ତି ପ୍ରସ୍ତାବିତ ନାହିଁ। ଦୁଇ ଚକିଆ ଯାନ ଉପରେ ଟୋଲ୍ ସମ୍ପୂର୍ଣ୍ଣ ଛାଡ଼ ଜାରି ରହିବ। ସତ୍ୟତା ନଜାଣି ମିଛ ଖବର ପ୍ରଚାର କରି ଅତିରଞ୍ଜିତ କରିବା ସୁସ୍ଥ ସାମ୍ବାଦିକତାର ଲକ୍ଷଣ ନୁହେଁ। ମୁଁ ଏହାର ନିନ୍ଦା କରୁଛି। ପରବର୍ତ୍ତୀ ଖବର, ବିଇଡି ନାମଲେଖା ପରୀକ୍ଷାରେ ବଡ଼ କେଳେଙ୍କାର ଅଭିଯୋଗ। ପୁଣି ଥରେ ଯାଞ୍ଚ ପରେ ପ୍ରକାଶ ପାଇବ ନୂଆ ତାରିଖ। ପରୀକ୍ଷା ଫଳରେ ଅନିୟମିତତା ପରେ ସ୍ଥଗିତ ରହିଲା ବିଇଡି ଆଡମିସନ। ସାମୟିକ ପାଇଁ ବିଇଡି, ବିଏଚ୍ଡି ଏବଂ ଏମ୍ଏଡ୍ ଆଡମିସନ ପ୍ରକ୍ରିୟାକୁ ସ୍ଥଗିତ ରଖାଯାଇଛି। ଏନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶ ଜାରି କରାଯାଇଛି। ସାମ୍ସ ଅଧୀନରେ 2025-26 ପ୍ରବେଶିକା ପରୀକ୍ଷା ଫଳରେ ତ୍ରୁଟି ନେଇ ଛାତ୍ରଛାତ୍ରୀମାନେ ଅଭିଯୋଗ ଆଣିବା ପରେ ନାମଲେଖା ପ୍ରକ୍ରିୟାକୁ ସ୍ଥଗିତ ରଖିଛି ଉଚ୍ଚଶିକ୍ଷା ବିଭାଗ। ଅଭିଯୋଗ ଆଧାରରେ ବିଶେଷଜ୍ଞ କମିଟି ଦ୍ୱାରା ଉତ୍ତରପତ୍ରକୁ ପୁଣି ଥରେ ଯାଞ୍ଚ କରିବାକୁ ଷ୍ଟେଟ୍ ସିଲେକ୍ସନ ବୋର୍ଡ ଏସ୍ଏସ୍ବି ନିର୍ଦ୍ଦେଶ ଦେଇଛି। ତେବେ ନୂଆ ଆଡମିସନ ତାରିଖ ନେଇ ସାମ୍ସ ପୋର୍ଟାଲରେ ସୂଚିତ କରାଯିବ ବୋଲି ବିଭାଗ ପକ୍ଷରୁ କୁହାଯାଇଛି। ଏଥିସହ ଅଗ୍ରଣୀ ଖବରକାଗଜରେ ଏନେଇ ସୂଚନା ଦିଆଯିବ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ରେଳ ଯାତ୍ରୀଙ୍କ ପାଇଁ ଖୁସି ଖବର। ଏଣିକି ଟ୍ରେନ୍ ବିଳମ୍ବ ହେଲେ ଏସି ଖରାପ ଥିଲେ ପାଇପାରିବେ ସମ୍ପୂର୍ଣ୍ଣ ଟଙ୍କା ଫେରସ୍ତ। ରେଳ ଯାତ୍ରୀଙ୍କ ପାଇଁ ଏକ ଖୁସି ଖବର ଆସିଛି। ଭାରତୀୟ ରେଳବାଇର ଟିକେଟ୍ ବୁକିଂ ୱେବସାଇଟ୍ ଆଇଆର୍ସିଟିସି ଯାତ୍ରୀଙ୍କ ପାଇଁ ଏକ ନୂତନ ସୁବିଧା ଆରମ୍ଭ କରିଛି। ଏହି ସୁବିଧା ଅନୁଯାୟୀ ଯଦି ଟ୍ରେନ୍ ବିଳମ୍ବ ହୁଏ କିମ୍ବା ଏସି କୋଚ୍ରେ ସମସ୍ୟା ଦେଖାଦିଏ, ଯେମିତିକି ଥଣ୍ଡା ନ ହେବା, ଏସି ଖରାପ ଥିବା, ତେବେ ଯାତ୍ରୀଙ୍କୁ ସମ୍ପୂର୍ଣ୍ଣ ଟିକେଟର ଟଙ୍କା ଫେରସ୍ତ କରିଦିଆଯିବ। ଏହି ନିଷ୍ପତ୍ତି ଯାତ୍ରୀଙ୍କ ସମସ୍ୟାକୁ ହ୍ରାସ କରିବା ପାଇଁ ନିଆଯାଇଥିବା ରେଳବାଇ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଅନେକ ସମୟରେ ଟ୍ରେନ୍ ବିଳମ୍ବ ହେବା କିମ୍ବା ବଗିରେ ଏସି କାମ ନ କରିବା ଯୋଗୁଁ ଯାତ୍ରୀମାନେ ଯାତ୍ରା ସମୟରେ ହନ୍ତସନ୍ତ ହୋଇଥାନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ସୃଷ୍ଟି ହେବ 5000ରୁ ଅଧିକ ନିଯୁକ୍ତି। ଜେଏସ୍ଡବ୍ଲ୍ୟୁ ଓ ରାଜ୍ୟ ସରକାରଙ୍କ ମଧ୍ୟରେ ଚୁକ୍ତି ସ୍ୱାକ୍ଷରିତ। ଜେଏସ୍ଡବ୍ଲ୍ୟୁ ସହ ରାଜ୍ୟ ସରକାର ଚୁକ୍ତି ସ୍ୱାକ୍ଷର କରିଛନ୍ତି। ଏନେଇ ପରିବହନ ମନ୍ତ୍ରୀ ବିଭୂତି ଜେନା ଗଣମାଧ୍ୟମକୁ ଦେଇଛନ୍ତି ସୂଚନା। ଓଡ଼ିଶାରେ 2100 କୋଟି ଟଙ୍କାର ନିବେଶ କରିବ ଜେଏସ୍ଡବ୍ଲ୍ୟୁ। ଗୋପାଳପୁର ପୋର୍ଟ ଲି ସହ ମଧ୍ୟ କମ୍ପାନୀ ପକ୍ଷରୁ ଚୁକ୍ତି ସ୍ୱାକ୍ଷରିତ କରାଯାଇଛି। ରାଜ୍ୟରେ 5000ରୁ ଅଧିକ ନିଯୁକ୍ତି ସୃଷ୍ଟି ହେବ ବୋଲି କହିଲେ ମନ୍ତ୍ରୀ। ଜେଏସ୍ଡବ୍ଲ୍ୟୁ ଉତ୍କଳ ଷ୍ଟିଲ୍ ଲିମିଟେଡ୍ ଜଗତସିଂହପୁର ଜିଲ୍ଲାର ଜଟାଧାର ମୁହାଣଠାରେ ନିଜସ୍ୱ କ୍ୟାପଟିଭ୍ ନିର୍ମାଣ କରିବା ଯୋଜନା କରିଛି। ପରବର୍ତ୍ତୀ ଖବର, ଭାରତର ଦ୍ୱିତୀୟ ଶ୍ରେଷ୍ଠ ଉଦୀୟମାନ ମେଡିକାଲ କଲେଜ ହେଲା ଏମ୍ସ ଭୁବନେଶ୍ୱର। ଏମ୍ସ ଭୁବନେଶ୍ୱର ଏହାର ଉତ୍କର୍ଷତାର ଉଲ୍ଲେଖନୀୟ ଯାତ୍ରା ଜାରି ରଖିଛି। ପ୍ରତିଷ୍ଠିତ ଇଣ୍ଡିଆ ଟୁଡେ ଏମ୍ଡିଆର୍ଏସ୍ ସର୍ବୋତ୍ତମ ମେଡିକାଲ କଲେଜ ସର୍ଭେ 2025ରେ ଭାରତର 12ତମ ଶ୍ରେଷ୍ଠ ମେଡିକାଲ କଲେଜ ସ୍ଥାନ ପାଇଛି। ଦ୍ୱିତୀୟ ସ୍ଥାନରେ ଭୁବନେଶ୍ୱରର ଏମ୍ସ।
ଏହି ପ୍ରତିଷ୍ଠାନ ଦେଶର ଶ୍ରେଷ୍ଠ 10 ଉଦୀୟମାନ ମେଡିକାଲ କଲେଜ ମଧ୍ୟରେ ଦ୍ୱିତୀୟ ସ୍ଥାନ ମଧ୍ୟ ହାସଲ କରିଛି। ଗୁଣାତ୍ମକ ସ୍ୱାସ୍ଥ୍ୟସେବା ଏବଂ ଶିକ୍ଷାର ଏକ ଆଲୋକବର୍ତ୍ତିକା ଭାବରେ ଏହାର ଦ୍ରୁତ ବର୍ଦ୍ଧିତା ପ୍ରତିଷ୍ଠାନର ପ୍ରମାଣ ଦେଇଛି। ପରବର୍ତ୍ତୀ ଖବର, କ୍ୟାପିଟାଲ ମେଡିକାଲ କଲେଜରେ ଖୋଲିବ ୟୁଜି, ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ ସୂଚନା। ଖୁବ୍ ଶୀଘ୍ର ହେବ କ୍ୟାପିଟାଲ ମେଡିକାଲ କଲେଜ ବିଲ୍ଡିଂ କାର୍ଯ୍ୟ, ଜୁଲାଇ 31 ସୁଦ୍ଧା ସରିବ କହିଲେ ସ୍ୱାସ୍ଥ୍ୟମନ୍ତ୍ରୀ। କ୍ୟାପିଟାଲ ମେଡିକାଲ କଲେଜରେ ଖୋଲିବ ୟୁଜି, ମୁଖ୍ୟମନ୍ତ୍ରୀଙ୍କୁ ଏନେଇ ପ୍ରସ୍ତାବ ଦେଇଛି ସ୍ୱାସ୍ଥ୍ୟ ବିଭାଗ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। ତେବେ ଚଳିତ ଆର୍ଥିକ ବର୍ଷରେ ରାଜ୍ୟରେ ନଅଟି ସରକାରୀ ମେଡିକାଲ କଲେଜ ଖୋଲିବା ଯୋଜନା ରହିଛି ବୋଲି ସିଆଇଆଇ ପକ୍ଷରୁ ଆୟୋଜିତ ଓଡ଼ିଶା ସ୍ୱାସ୍ଥ୍ୟସେବା ସମ୍ମିଳନୀ 2025ରେ ଯୋଗଦେଇ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ କହିଛନ୍ତି। ସବୁ ଜିଲ୍ଲା ମୁଖ୍ୟାଳୟରେ ସରକାରୀ ମେଡିକାଲ ଖୋଲିବାକୁ ସରକାରଙ୍କ ଲକ୍ଷ୍ୟ ରଖିଛନ୍ତି। ଚଳିତ ଆର୍ଥିକ ବର୍ଷରେ ଜଗତସିଂହପୁର, ଭଦ୍ରକ, ଢେଙ୍କାନାଳ ଓ ନବରଙ୍ଗପୁରରେ ନୂଆ ସରକାରୀ ମେଡିକାଲ କଲେଜ ଖୋଲାଯିବ। ପରବର୍ତ୍ତୀ ଖବର, ଚୀନରେ ମିଳିଲା କରୋନାଠୁ ଅଧିକ ଭୟଙ୍କର 20ଟି ଭାଇରସ, ଯାହା ଫଳ ଓ ପାଣି ଦ୍ୱାରା ବ୍ୟାପିପାରେ। କରୋନା ବା କୋଭିଡ-19 ଦୁନିଆ ସାରା ଯେଉଁ ଆତଙ୍କ ସୃଷ୍ଟି କରିଥିଲା, ତାକୁ କେହି ବି ଭୁଲି ପାରିବେ ନାହିଁ। ଯେବେ ଯେବେ ବି ବିଶ୍ୱର ଭୟଙ୍କର ମହାମାରୀ ବିଷୟରେ ଆଲୋଚନା ହେବ, ସେବେ ସେବେ ପ୍ରଥମେ ହୁଏତ କରୋନାର ନାଁ ଆସିବ। ଚୀନରୁ ବ୍ୟାପିଥିବା ଏହି କୋଭିଡ-19 ଲକ୍ଷ ଲକ୍ଷ ଲୋକଙ୍କ ଜୀବନ ନେଇଛି ଏବଂ ଏହାର ତାଣ୍ଡବ ଏବେ ବି ଜାରି ରହିଛି। ତ ଦର୍ଶକ ବନ୍ଧୁ, ଏହା ଥିଲା 29 ଜୁନ୍ର କିଛି ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍। ଏହିଭଳି ପ୍ରତ୍ୟେକ ଦିନ ଖବର ପାଇବାକୁ ଚାହୁଁଥିଲେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ସେଟ୍ କରନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗୁଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ସେଥିପର୍ଯ୍ୟନ୍ତ ରହିଲୁ, ଜୟ ଜଗନ୍ନାଥ।